ମୋର ନାଁ କେ ସୂର୍ଯ୍ୟ ରାଓ, ଜୟନଗର।
ଆଜ୍ଞା, କ'ଣ ସବୁ ଆଲୋଚନା ହେଲା? ପୋଲିସ ଆସିଲେ, କ'ଣ କଥା ହେଲା?
ପୋଲିସ ଆଜ୍ଞା ଭଲ କରିଛନ୍ତି, ତାଙ୍କେ ଆସିଛନ୍ତି, ତାଙ୍କ ଆମ ଦୁଃଖ ସୁଖ ବୁଝିବା ପାଇଁ ଆସିଛନ୍ତି। ଆମମାନଙ୍କର କ'ଣ କ'ଣ ସମସ୍ୟା ରହିଛି ସେ ବିଷୟରେ ତ ଡିସ୍କସ୍ କରିବା ପାଇଁ ଆସିଥିଲେ। ଆଉ ଆମେ ମଧ୍ୟ କହିଛୁ, ଆଉ ତାଙ୍କେ ମଧ୍ୟ ଡାକିଛନ୍ତି ଥାନାକୁ, ୱାର୍ଡ଼କୁ ଜଣ ଲେଖା ଦୁଇ ଜଣ ଆସନ୍ତୁ, ଆଉ କାହାର କାହାର ଘର କିଏ କିଏ ଭଲ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସେମାନଙ୍କ ବିଷୟରେ ଡାଟା ଦେବା ପାଇଁ। ସେଇଠି ଡାଟା ଗୁଡ଼ା ତ ଆମ ପାଖରେ ନାହିଁ, କାଉନସିଲର ପାଖରେ ଥିବ, ସେ ତାଙ୍କେ ଆସିଲେ ଦେବେ। ଏବେ ଆମେ ବର୍ତ୍ତମାନ ଚାହୁଁଛୁ ଏଇଠି ଗୋଟେ ପୋଲିସ ଫାଣ୍ଡି ହଉ, ଆଉ ଯେଉଁ ଭୂତନାଥ ମନ୍ଦିର ପାଖରେ ଯେତିକି ଡ୍ରଗ୍ସ ଗଞ୍ଜେଇ ସବୁ ଚାଲିଛି, ସେଇଟା ସବୁ ଟିକେ ବନ୍ଦ ହଉ। ଆଉ ସେଇଠି ଗେଟ୍ ଗୋଟେ ଥିଲେ ଆଉ ବଡ଼ ଗାଡ଼ି ଆସିବା ପାଇଁ ସୁବିଧା ନଥାଉ, ବଡ଼ ଗାଡ଼ି ପାଇଁ ବାଇପାସ୍ ଦିଆଯାଉ।
ଭୂତନାଥ ପାଖରେ ଗୋଟେ ଫାଣ୍ଡି ହଉ,
ଭୂତନାଥ ପାଖରେ ଫାଣ୍ଡି ହଉ କି ବା ସିସି କ୍ୟାମେରା ଲାଗୁ। ସେଇଠି ଭୂତନାଥ ପାଖରେ ଇଲିଗାଲ ଆକ୍ଟିଭିଟି ସବୁ ସେଇଠି ଏକା ହେଉଛି, ସେଇଠି ହେଉଛି।
ସବୁଠି ସେଇଠି ଏକା ହେଉଛି।
ଆଉ ଜୋରା ଯେତିକି ଲୋକମାନଙ୍କୁ କୁଲି ମଜୁରୀ କରି ଯାଉଛନ୍ତି, ସେମାନଙ୍କ ପାଖରେ ଜୁରୁଛନ୍ତି ମଧ୍ୟ, ସେମାନେ ଭୋକରେ ଶୋଉଛନ୍ତି, ଏମାନେ ଜାଣିପାରୁନାହାନ୍ତି। ଯିଏ ଗଲେ ମଧ୍ୟ ଏକଲା ଗଲେ ଭୟ ଲାଗୁଛି ଜୟନଗର ମଶାଣିପଦା ଯିବା ପାଇଁ। ଏଇଟା ଟିକେ ଆପଣ ପଦକ୍ଷେପ ନିଅନ୍ତୁ।
ମୋ ନାଁ ବିଘ୍ନରାଜ ଷଡ଼ଙ୍ଗୀ।
ଆଜି ସାର୍ ଆଜ୍ଞା ପୋଲିସ ଆସିଥିଲେ, କ'ଣ ଆଲୋଚନା କରିଥିଲେ, କ'ଣ ଆପଣଙ୍କ ଡିମାଣ୍ଡ ଥିଲା ଆଜ୍ଞା, କ'ଣ ସବୁ କଥା
ନାଇଁ, IIC ଆସିଥିଲେ, ସେ କ'ଣ ଜୟନଗର ସମସ୍ତେ ଭଲେଣ୍ଟାରୀ କେତେ ଜଣଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ।
କ'ଣ ସବୁ ଡିସ୍କସନ୍ କଲେ, କ'ଣ ଆଲୋଚନା ହେଲା ସବୁ?
କ୍ରାଇମ୍ ବିଷୟରେ କେମିତି ହେଉଛି, କ'ଣ ହେଉଛି, ସେ ବିଷୟରେ ଡିସ୍କସନ୍ କଲେ। ଆମେ ତ ସାର୍ଙ୍କୁ ଧନ୍ୟବାଦ ଦେବୁ ଯେ ପ୍ରଥମ ଥର ଯିଏକି ଆମର ସହିତ ଆମର ଗଣରେ ଆସି ଏତେ ସୁନ୍ଦର ଭାବରେ ଆମର ସାଙ୍ଗରେ ଆଲୋଚନା କଲେ। ପ୍ରକୃତ ସେଇଟା ତ ଆମର ପାଇଁ ବହୁତ ଇଏ ସ୍ୱାଗତ ଯୋଗ୍ୟ। ତାପରେ ସାର୍ ଅଫିସ୍ ଆସିକି ତାଙ୍କର ଥାନା ଯାଇକି ଡିସ୍କସନ୍ କରିବା ପାଇଁ ଆମକୁ ସମୟ ମାଗିଛୁ, ତାଙ୍କୁ ଯିବୁ କାଲି ଆଡ଼କୁ ଯାଇକି ଭଲ କରି ପୁଙ୍ଖାନୁପୁଙ୍ଖାନୁ ଭାବେ ନା ସବୁ
ପ୍ରତ୍ୟେକ ସାହିକୁ ଜଣ ଜଣକୁ ଡାକି
ଯାଇକି ତାଙ୍କ ସାଙ୍ଗେ ମିଶିବୁ।
କ'ଣ କହିଥିଲେ କ'ଣ?
ହଁ, ରୋଡ଼ ଯେଉଁଟା ୱାଇଡ଼ କରୁଛନ୍ତି ସେ ନା ସେଇଟା ବଡ଼ ହେଭି ଗାଡ଼ି ଯିବା ପାଇଁ କରୁଛନ୍ତି। ହେଭି ଗାଡ଼ି ଇ ଯେଉଁ ସାହି ଗଳି କନ୍ଦି ଦେଇକି ଯାଉଛି, ଆମର ଜନଜୀବନ ପ୍ରତି ଅସୁବିଧା ଏଇଟା ସୃଷ୍ଟି ହେଉଛି ସବୁବେଳେ। ଆଜିକି ଦୀର୍ଘ ଦିନ ହେଲାଣି ଏଡ଼େ ବଡ଼ ବଡ଼ ଗାଡ଼ି ଯାଇକିରି ଯେଉଁ ଭୋଗ କରୁଛୁ ଜୟନଗରବାସୀ, ସେ କାହାକୁ କହିପାରୁନାହାନ୍ତି। ଜୟନଗରବାସୀ ହେଉଛନ୍ତି ଇନୋସେଣ୍ଟ, ବହୁତ ଇନୋସେଣ୍ଟ ସାହି, ତାଙ୍କେ ଆକ୍ଟିଭିଟି ଟାଉନ୍ ଭିତରେ କିଛି ହେଇପାରୁନାହାନ୍ତି। ମାତ୍ର ଏଠି ଯିଏ ଯାହାର ଜୋର ଯାହାର ମୂଲକ ତାର ପରା ଗାଡ଼ି ଆସିକି ରହିଯାଉଛି। ଦିନକୁ ଦିନ ସମସ୍ୟା ନା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଛକ ଉପରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ଦୀର୍ଘ ବର୍ଷ ହେଲାଣି ହେଉଛି, ମାତ୍ର ତାର କୌଣସି ପୁଙ୍ଖାନୁପୁଙ୍ଖ ଭାବେ ସରକାରଙ୍କର ସହଯୋଗ କିଛି ରହୁନି। ଏବେ ଟ୍ରାଫିକ୍
ଆଜ୍ଞା, ଛକର କ'ଣ ପୋଲିସ ପାଣ୍ଠି ପାଇଁ କ'ଣ କହିଥିଲେ?
ହଁ, ଆମେ ଚାହୁଁଛୁ ଯେତେବେଳେ ଏଠି ଟ୍ରାଫିକ୍ ସମସ୍ୟା ବାରମ୍ବାର ହେଉଛି, ପୋଲିସ ଆସିକି କ'ଣ ସେ 2 ଘଣ୍ଟା 3 ଘଣ୍ଟା କ'ଣ ତାର ଡ୍ୟୁଟି କରିପାରନ୍ତା ନାହିଁ କି? ସେଇଟା ପାଇଁ ଆମର ଏଇଟା ତ ଆକ୍ଚୁଆଲି ରାସ୍ତା ୱାଇଡ଼ ହେବ ନ ହେବ ସେ ଅଲଗା କଥା, ମାତ୍ର ବାଇପାସ୍ ରୋଡ଼ କରିକିରି ଆମକୁ ବହୁତ ହଇରାଣ କରୁଛନ୍ତି। ଏଠି ବେପାର ସମସ୍ତଙ୍କର ଯେ ଦିନ ମଜୁରିଆ ଭଳିଆ କୁଲି ବେପାର କରୁଛି, ଯାହାର ଇଏ ବେପାର, ତାଙ୍କ ଉପରେ ନା ତ ଏଇଟା ପ୍ରଭାବ ପଡ଼ିବ ନା। ବାଇପାସ୍ ଅଲଗା ବାଟେ ରୁଟ୍ କାଟନ୍ତୁ ହେଭି ଗାଡ଼ି ଯିବା ପାଇଁ। ଜୟନଗର ମଝି ଦେଇକିରି ଗଲେ ଆମର ଏଠି ବେପାର ବାଟ କରିବା ଲୋକକୁ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି।